Hello everyone, welcome to my channel Disha and Isha channel. I hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଏବେ ବାହାରିଲୁ ଯିବା ପାଇଁ ନା ଧନ? ଆମେ କୁଆଡ଼େ ଯାଉଛେ? ବାହାରକୁ ଯାଉଛେ। ଧନ ଗେଟଅପ୍ ଦେଖନ୍ତୁ, ପୁରା ରେଡ଼ି ହେଇକି ଧନ ଅଲରେଡ଼ି ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧିକି ବସିଯାଇଛି ଆଉ ମୁଁ ବି ବାହାରିକି ରେଡ଼ି। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ହାଏ। ତ ମୁଁ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆମେ କେମିତି କ'ଣ ଯାଉଛୁ କ'ଣ ନାହିଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଏବେ ଧନ ଚପଲ ପିନ୍ଧିବାକୁ ଯାଉଛି ନା? ସମସ୍ତଙ୍କୁ ହାଇ କରିଦେଲ, ହାଇ। ବାହାରକୁ ଏବେ ଆମେ ଯାଉଛୁ। ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ନା। ବାବା ଆସୁଛନ୍ତି ବା। ଏଇଠି ମୋ ହଜବେଣ୍ଡ ଅଛନ୍ତି। ଏବେ ପୁରା ପ୍ୟାକିଂ ସ୍ୟାକିଂ କରି ରେଡ଼ି କରିଦେଲେଣି। ଓ ହଁ, ସେ ଟିକେ ପ୍ୟାକିଂରେ ମାହିର। ଦେଖନ୍ତୁ ତାଙ୍କ ଲୁକ୍ଟା, ପୁରା ସକ୍ସ ପିନ୍ଧିବାକୁ ରେଡ଼ି। କାଖି ଧନ ମୋର କାଖି କାଖି କହୁଛି। ଆଉ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।
ଧନ, ତୋ ମୁଣ୍ଡରେ କଣ ଲାଗିଛି?
ଆମେ କୁଆଡ଼େ ଯାଉଛୁ, ମାନେ ଆପଣ ତ ଜାଣିସାରିଲେଣି ମୁଁ କୁଆଡ଼େ ଯାଉଛି, ବଟ୍ କେମିତି ଯାଉଛି ଆପଣ ସେସବୁ ଜାଣିପାରିବେ। ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଜ୍ଞା।
ତ ମୁଁ ଝିଅକୁ ଚପଲ ପିନ୍ଧିକି ତାପରେ ପୁଣି ଭିଡ଼ିଓ କରୁଛି।
ପଇଲୁ।
ତ ଏଇଟା ଆମର ଗୋଟେ ବଡ଼ ଲଗେଜ୍।
ଆଉ ଇୟରଫୋନ୍?
ଇୟରଫୋନ୍ ସେଇଠି ରଖିଥିଲି, ସେଇଥିରେ ରଖିଥିଲି ଆଣିକି। ତମେ ପୁରେଇଥିବ ବୋଧେ। ତାପରେ ଏଇଠି ଆଉ ଗୋଟେ, ଏଠି ମୋ ହଜବେଣ୍ଡ ମାରିଦେଇଛନ୍ତି ତାଙ୍କ ନାଁଟା ବଡ଼ ବଡ଼ ଇଏରେ। ତାପରେ ଏଇଠି ଗୋଟେ, ଏଇ ତିନିଟା ବ୍ୟାଗ୍ ନେଇକି ଆମେ ଏବେ ଯିବୁ ନା ଧନ?
ମାମା।
ମାମା, ଧନ ଯିବ ବୋଲି ଖାଲି ଗଲାଣି ଗେଟ୍ ପାଖକୁ ନା ଧନ? ଚାଲ, ତମର ସଇଲା?
ହଁ।
ଚପଲ ପିନ୍ଧିଦିଅ, ଏଇ ଯେଉଁ ସକ୍ସ ପିନ୍ଧିଦିଅ।
ପିନ୍ଧା ଧନକୁ ପିନ୍ଧିଲେ କଣ ଟାଇମ୍ ଲାଗିବ ନା? ଧନ ସକ୍ସ ପିନ୍ଧିଦେଇଛି।
ହଁ, ସକ୍ସ ପିନ୍ଧିଦେଇଛି। ଧନ ଖାଲି ପିନ୍ଧିବ ଗୋଟେ ଜିନିଷ, ସେ କ'ଣ ବୁଟ୍ଟା ପିନ୍ଧିକି ଯିବ।
ହଁ, ଜୋତା ପିନ୍ଧା, ତମେ ଜୋତା ପିନ୍ଧା, ଚାଲ।
କାଖି କରିବି? ହଉ ତାହେଲେ ଆମେ ଚାଲ ଯିବା। ତୁ ଠାକୁରଙ୍କୁ କେମିତି ମୁଣ୍ଡିଆ ମାରୁଥିଲୁ, ଆଉ ଥରେ ମାରିଦେଲୁ। ଚା ଆ ମାରିଦେବୁ, ତାପରେ ଆମେ ଘରୁ ବାହାରିକି ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରିବା। ମୋ ଧନଟା ବହୁତ ବୁଦ୍ଧି ଅଛି ଯେ ସବୁ ଜିନିଷ ଦେ ନା। ଠାକୁରଙ୍କୁ ମୁଣ୍ଡିଆ ମାରିଦେଲା ବୁଢ଼ୀଟେ। ତ ଏଇଠି ଆମ ଠାକୁର ମୁଁ ରଖିଛି। ଧନ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଣ୍ଡିଆଟେ ମାରୁଛି। ଧନ ହାଏ ପୁଣି ଆସିଲେ ଏଇ ଜାଗାରେ ଭିଡ଼ିଓ ସୁଟ୍ କରିବି। ବାହାରକୁ ଯିବା ପା। ହଁ, ଫ୍ୟାନ୍ ଦେବି କହୁଛି। ପା ପା ଫ୍ୟାନ୍ ଦେଇଦେଲି। ତ ଏପଟଟା ଦିଆ ହେଇଛି ନା ନାଇଁ ଦେଖିଦିଏ। ଲକ୍ଟା ପଡ଼ିନି, ପଡ଼ିଗଲା।
ଗ୍ୟାସ୍ ବନ୍ଦ କରିଦିଅ।
ହଁ, ଗ୍ୟାସ୍ ବନ୍ଦ କରିଛି, ତଳୁ ବନ୍ଦ କରିଛି। ରୋଷେଇ ଘରଟା ଦେଖନ୍ତୁ ପୁରା କ୍ଲିନ୍ କରିଦେଇଛି।
ଚାଲ।
ଆସୁନ, ହସୁଛୁ କ'ଣ ପାଇଁ? ବାପା ବ୍ୟାଗ୍ ଧରିକି ଯିବେ ବୋଲି ଘରକୁ। ଆଉ ଆସେ ଆସେ। ଚେଚି ବୋଧେ ଧୁଆ ଧୁଇ କରିବେ ବୋଲି ଆଇଲେଣି। ଧୋଇବେ ଘର, କ୍ଲିନ୍ କରିବେ, ପୋଛିବେ।
ଧୋଇବେ ନୁହଁ, ପୋଛିବେ।
ମାନେ ଘରକୁ ଯିବ ବୋଲି ପ୍ରକୃତରେ ଏତେ ଏକ୍ସାଇଟେଡ୍।
ମୋ ମୁଣ୍ଡ କାମ କରୁନି, ଏକ୍ସାଇଟମେଣ୍ଟ ତମେ ବାଚ୍ଚା କଥା। ଧନ, କୁଆଡ଼େ ଯାଉଛେ? ଘରକୁ।
ତ ଏଇଠି କିଛି ଦିନ ପାଇଁ ଏ ଜାଗାକୁ ଟିକେ ଛାଡ଼ିକି ଗୋଟେ ଅନ୍ୟ ଜାଗାକୁ ଯାଉଛେ ନା ଧନ? ବୋଲ ବାଉକୁ।
Ground floor.
ଚલો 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 ଚલો, ରୁହ। ସେଇଠି ଦିଟା ତିନିଟା ବ୍ୟାଗ୍ ଧରିଛନ୍ତି। ଆଉ ଏଇଠି ଆମେ ଧନ ଆଉ ଯାଉଛୁ। ଆସ। ସେ ବ୍ୟାଗ୍ର ଚକାଟା ଟିକେ ଢିଲା ହେଲାଣି, ବୁଝିଲ କି ଆଜ୍ଞା? ତାହେଲେ ଅଲରେଡ଼ି ଗାଡ଼ି ଧନ ଆସିଗଲା। ଆମେ ଆସି ଯାଇଛି ଅଲରେଡ଼ି ଅଧଘଣ୍ଟେ ପୂର୍ବରୁ ଗାଡ଼ିଟା। ଆମେ ଏବେ ଯିବୁ।
କମ୍ପ୍ଲେନ୍
ମୋ ନଣନ୍ଦ କହିଥିଲେ ଟିକେ ତାଙ୍କ ପାଇଁ ଫୁଲ ଗଛ ନେବା ପାଇଁ।
ସେ ଯେତେବେଳେ ଆସିଥିଲେ ନେଇପାରିଲେନି, ତ ତାଙ୍କ ପାଇଁ ମୁଁ ନେଇକି ଯାଉଛି ଫୁଲ ଗଛ।
ବ୍ୟାଗ ଭିତରେ ପୁରେଇ ଦବା କି ଏମିତି?
ମୁଁ ତ କହୁଥିଲି ବ୍ୟାଗରେ ପୁରେଇବା ପାଇଁ। ବ୍ୟାଗରେ ନା, ଥାଉ ଥାଉ ଥାଉ, ମୁଁ ସେଠି ଚଉରା ମାଟି ଲଗେଇ ଦେଇଛି, ସେ ରହିବା ଦରକାର ନା। ଧନ, ଧନ, ଆମେ କାର ଗାଡ଼ିରେ ବସି ସାରିଲେଣି। ଆମେ କୁଆଡ଼େ ଯାଉଛେ? ବାହାରକୁ। ବାହାରକୁ ଆମେ ଯାଉଛୁ। ଆମର କେତେ ସାରା ବ୍ୟାଗ୍, ତା ସାଙ୍ଗରେ ମୋ ନଣନ୍ଦଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ। ସେ ଗିଫ୍ଟ ପୁଣି ଫୁଲ ଗଛ। ଫୁଲ ତ ଗଛ ଗଛ ଫୁଲ ଫୁଟିକିରି ଯାଉଛି ନା ମାମା? ଆମେ ନାନା ପାଇଁ କ'ଣ ନଉଛେ? ଗଛ ନଉଛେ। ନାନା ଗଛ କହିଥିଲେ ନେବେ ବୋଲି, ମୁଁ ମନେ ପକେଇଲି। ଏଁ? ଜେଜେ କଣ କରୁଛନ୍ତି ଆଉ? ଓଲ କିଏ? ଧନ, ତମେ କଣ କହୁଛ? ବିରକ୍ତ ହେଇଗଲଣି? ଏ ଜଷ୍ଟ ଚଢୁ ଚଢୁକା ବିରକ୍ତ ହେଇଗଲ? ଆଁ?
ବାବା।
ବାବା ଗୀତ ବୋଲିଲେଣି ବା। ତାଙ୍କ ମନ ବହୁତ ହି ଖୁସି ଅଛି, ଯୋଉଥିପାଇଁ କି ତାଙ୍କ ପାଟିରୁ ଗୀତ ଟିକେ ଟିକେ ବାହାରୁଛି ନା ଧନ? ତମ ମନ ଖୁସି?
ମା।
ଆଁ?
ମା।
ମା ଗାଧେଇ ଯାଇଛନ୍ତି।
ଦାଦା।
ଆଉ?
ନାନା।
ନାନା ଗାଧେଇ ଯିବ ବୋଲି ବାହାରିଲାନି, ଫୋନ କଥା ହଉଥିଲ ତମେ।
ମା।
ଗୀତ ଶୁଣିବ ନା? ଲଙ୍ଗ ଟାଇମ୍ ପରେ ଯାଉଛ ନା, ଦୀର୍ଘ 6-7 ମାସ ପରେ ଯାଉଛ ନା। ମାଛି, ଏ ବୋତଲ ଆମର ନୁହଁ।
宇宙から撮影するっていう特別な体験、あるいはそれを使った表現みたいなのをして、地球全体
ଏଠି ସେଇଠି ପୁରେଇ ଦେଲ। ତ ଏପଟେ ବହୁତ ସୁନ୍ଦର ପାଗ ଦେଇଛି ଆଜି। ପାଗ ମାନେ ଏତେବେଳକୁ ତ ଖରା ବହୁତ ଟାଣ ହେଇଯାଇଥାଏ, କିନ୍ତୁ ସ୍ପେଶାଲି ଆମେ ଆଁ? ବାବା ସେଇପଟେ। ସ୍ପେଶାଲି ଆମେ ଯିବୁ ବୋଲି ବୋଧେ ଟିକେ କାଳିଆ ପାଗ ଖରା ମିଶେଇକି ଦେଇଛି। ଓ ବାବାକୁ ଯିବୁ? ଏଇ ତ ତମ ପାଖକୁ ଯିବ ବୋଲି ସେ କାନ୍ଦିଲାଣି। ତମ ପାଖକୁ ଯିବ, ଯା। ଦିଅ ମତେ ମୋବାଇଲ ଦିଅ।
ଗୀତ ବାଜୁଛି।
ଧନ ଟିକେ କୋଳରେ ବସେଇବ। ତୁମ ପାଖରେ ବସିବ। ସେ ଗୀତ ବାଜୁଛି। ସ୍ପେଶାଲି ପାଗଟା ତ ବଢ଼ିଆ ଦେଇଛି। ତ ଫାଇନାଲି ଆମେ ପହଞ୍ଚି ଯାଉ, ପହଞ୍ଚୁ ପହଞ୍ଚୁ ବି ବହୁତ ଲେଟ୍ ହେଇଯିବ।
ଆସିବ।
ନିଅ। ଧନ ଏବେ ଫାଇନାଲି ବାବାଙ୍କ ପାଖକୁ ପଳେଇଲା। ହାଇ। ସେ ମୋ ପାଖରେ ଥିଲା, ମୋ ପାଖରୁ କେମିତି ବାବା ପାଖକୁ ଯିବ ବୋଲି ବାବା ବାବା ହେଲା। ଫାଇନାଲି ଏବେ ସେ ଯାଇଛି ତା ବାବାଙ୍କ ପାଖରେ। କେତେ ସୁକୁନରେ ଅଛନ୍ତି ଦେଖ ସେଠି। ନା ମାମା, ସେ ଶୋଇପଡ଼ିବ, ଟିକେ ଥାପୁଡ଼େଇ ଦେଲା ଦେଖି, ଶୋଇପଡ଼ିବ ଶୋଇପଡ଼ିବ ହଉଛି। ତ କାଲିର ପ୍ରଶ୍ନ ମୁଁ ଯେଉଁ ପଚାରିଥିଲି, ବଳରାମ ଦାସ ଲେଖିଥିଲେ ଲକ୍ଷ୍ମୀ ପୁରାଣ, ତାର ସଠିକ୍ ଆନ୍ସର୍ ଖୁବ୍ ଭଲ ଭାବରେ ଦେଇଛନ୍ତି ପ୍ରିୟଦର୍ଶିନୀ ରାଉତ, ଇତି ସ୍ଥିତି, ସୁନିତା ଭୁଟିଆ, ସୀମା ରାଉତ।
କଣ କରୁଛ ତମେ କହିଲ? ଦେଖିଆ ହାତ ପୋଛିଦିଅ।
ତ thank you so much ସେମାନଙ୍କୁ, ଭିଡ଼ିଓକୁ ଏତେ ସୁନ୍ଦର ଭାବରେ ସେମାନେ ଦେଖିଛନ୍ତି। ତ ଆଜିର ପ୍ରଶ୍ନ, ଜାତୀୟ କବି ଭାବରେ କିଏ ପରିଚିତ?
ଧନ।
ୟାର ସଠିକ୍ ଆନ୍ସର୍ ଯିଏ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିକି ଦେଖନ୍ତୁ। ତ ମୁଁ ଯାଉଛି କେମିତି କ'ଣ ଆପଣଙ୍କ ଭିଡ଼ିଓରେ ସବୁ ପାଇଯିବେ। ନେକ୍ସଟ ବ୍ଲଗ୍ ଗୋଟେ ଭଲ ବ୍ଲଗ୍ ହେବ, ତ ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରିକି ରୁହନ୍ତୁ। ବହୁତ ସୁନ୍ଦର ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ।
ପାଖରେ ଦେଇନା, ଦୂରରେ ଶୋଇପଡ଼ିବ।
ତ ଏମିତି ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।